ସାଧାରଣତଃ ଜଣେ ମଣିଷ 2ରୁ 4 ଦିନ କିମ୍ବା 10ରୁ 15 ଦିନ ପର୍ଯ୍ୟନ୍ତ ନ ଗାଧୋଇକି ରହିପାରିବ। କିନ୍ତୁ ଆଜି ଆମେ ଏମିତି ଜଣେ ବ୍ୟକ୍ତିଙ୍କ କଥା କହିବୁ, ଯିଏ 10 କିମ୍ବା 15 ଦିନ ଯାଏ ନୁହେଁ, ବରଂ 67 ବର୍ଷ ଧରି ଗାଧୋଇ ନଥିଲେ। ସେ ହେଉଛନ୍ତି ଇରାନର ଆମୁ ହାଜି। ତାଙ୍କୁ ଦୁନିଆର ସବୁଠାରୁ ଅପରିଷ୍କାର ବ୍ୟକ୍ତି ବୋଲି କୁହାଯାଏ, କାରଣ ସେ 67 ବର୍ଷ ଧରି ଗାଧୋଇ ନଥିଲେ। ତାଙ୍କୁ ଦେଖି ଲାଗୁଥିଲା ଯେପରି ତାଙ୍କର ଅବସ୍ଥା ଅତି ଖରାପ, କିନ୍ତୁ ତାହା ନୁହେଁ। ବାସ୍ତବରେ ଆମୁ ହାଜି ପାଣିକୁ ଡରୁଥିଲେ। ପାଣି ତାଙ୍କ ଭିତରେ ଏମିତି ଏକ ଅଜବ ଭୟ ସୃଷ୍ଟି କରିଥିଲା, ସେ ଭାବିଥିଲେ ଯେ ଯଦି ସେ ଭୁଲରେ ଗାଧୋଇ ପଡ଼ିବେ, ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଯିବ। ଆଉ ଏବେ ତାଙ୍କର ମୃତ୍ୟୁ ହୋଇଥିବାରୁ ତାଙ୍କ ଭୟ ସତ ହେବା ଭଳି ଲାଗୁଛି। ଦକ୍ଷିଣ ଫାର୍ସ ପ୍ରଦେଶର ଡେହା ଗ୍ରାମରେ ତାଙ୍କର 94 ବର୍ଷ ବୟସରେ ମୃତ୍ୟୁ ହୋଇଛି। ଆଉ ତାଙ୍କର ମୃତ୍ୟୁର କାରଣ ଭୟ ବୋଲି କୁହାଯାଉଛି। ମିଳିଥିବା ସୂଚନା ଅନୁସାରେ, କିଛି ମାସ ତଳେ ଗ୍ରାମବାସୀ ତାଙ୍କୁ ଜୋର ଜବରଦସ୍ତି ଧରିବା ସହ ଗାଧୋଇବା ପାଇଁ ବାଥରୁମକୁ ନେଇଯାଇଥିଲେ। 67 ବର୍ଷ ବୟସରେ ପ୍ରଥମ ଥର ଗାଧୋଇବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଚାନକ ଖରାପ ହୋଇଯାଇଥିଲା ଏବଂ କିଛି ଦିନ ତଳେ ତାଙ୍କର ମୃତ୍ୟୁ ଘଟିଥିଲା। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆମୁ ହାଜି ପଶୁ ମାଂସ ଖାଇବାକୁ ପସନ୍ଦ କରୁଥିଲେ। ଏହା ବ୍ୟତୀତ ପଶୁଙ୍କ ଶୁଖିଲା ମଳକୁ ଏକ ପାଇପ୍ରେ ଭର୍ତ୍ତି କରି ସିଗାରେଟ୍ ଭଳି ଟାଣୁଥିବାର ଦେଖିବାକୁ ମିଳିଛି। 2013ରେ ତାଙ୍କ ଉପରେ ଏକ ଡକ୍ୟୁମେଣ୍ଟ ତିଆରି କରାଯାଇଥିଲା, ଯେଉଁଥିରେ ତାଙ୍କ ଜୀବନର ସତ୍ୟତା ପ୍ରକାଶ ପାଇଥିଲା। Bureau report, VOP News.